ମୟୂରଭଞ୍ଜର ରାଇରଙ୍ଗପୁରଠାରେ ସାରସକଣା ବିଜେଡି ପ୍ରାର୍ଥୀ ଅମର ସିଂ ଟୁଡୁ ଦଳୀୟ ପଟୁଆର ନେଇ ବାମନଘାଟୀ ଉପଖଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ମୁଁ ଶ୍ରୀ ଅମର ସିଂ ଟୁଡୁ ଆଜି ନମିନେସନ୍ ଫାଇଲ୍ କରି ଆମ ବିଜୁ ଜନତା ତରଫରୁ ସାରସ୍ୱତ ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ।
ଭାଇ, ସାମ୍ନା
ପ୍ରଥମେ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ବିଜୁ ଜନତା ଦଳର ସଭାପତି ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ମୋ ଉପରେ ସେ ଆସ୍ଥା ପ୍ରକଟ କରିଥିବାରୁ ମୁଁ ବହୁତ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏ ଯେଉଁ ଆପଣମାନେ ମୋତେ ଗୋଟେ ଜିନିଷ ଆଜି ପଚାରିଲେ ଯେ ଆପଣ ଜିତିଗଲା ପରେ କ'ଣ କରିବେ, ଜିତିଲା ପରେ କ'ଣ କରିବେ। ଦେଖନ୍ତୁ, ବହୁତ କିଛି କାମ ହେଇଛି। ଆମ 19 ବର୍ଷରେ ଆମର ସରକାର ବହୁତ କିଛି କାମ ବି କରିଛି। ଆମର ଆଦିବାସୀ ଭାଇମାନଙ୍କ ପାଇଁ ସ୍କୁଲ, କଲେଜ, ତାପରେ ଯେଉଁ ଆମର ଧର୍ମସ୍ଥାନମାନଙ୍କ ନାନା ପ୍ରକାର ଯେଉଁ ଜାଇରା ଫାଇରା ସବୁ ରହିଛି, ସେଗୁଡ଼ାକ ବାଉଣ୍ଡରୀ ଫାଉଣ୍ଡରୀ ବହୁତ ଗୁଡ଼ାଏ ଜିନିଷ ହେଇଛି। ରାସ୍ତାଘାଟ ବି ହେଇଛି, ପାନୀୟ ଜଳର ବି ସୁବିଧା ହେଇଛି। ତ କେତେକ ଜାଗାରେ ଯେଉଁ ଜିନିଷ ହେଇପାରେନି, ସେଗୁଡ଼ାକ ମୁଁ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ଚେଷ୍ଟା କରିବି।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, ଦିଗନ୍ତ ନିଉଜ।